ହୀରାକୁଦ ଡ଼୍ୟାମର ଭୂତ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଆସନ୍ତୁ ଜାଣିବା ସେହି ଘଟଣା ବିଷୟରେ। ଏହି ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଶ୍ରୀରାମଙ୍କର ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ସମ୍ବଲପୁରର ପ୍ରେମରାଜ ଭାଇ। ମୁଁ ପ୍ରେମରାଜ ବେହେରା। ମୁଁ ମୋ ସାଙ୍ଗ ସହ ଗୋଟିଏ ବାଇକ୍ରେ ହୀରାକୁଦ ଡ୍ୟାମ୍କୁ ବୁଲିବାକୁ ଯାଇଥିଲୁ। ସେତେବେଳେ ସମୟ ହୋଇଥାଏ ଅପରାହ୍ନ 3ଟା। ଆମେ ହୀରାକୁଦ ଡ୍ୟାମ୍କୁ ପହଞ୍ଚି ସେଠାରେ ବୁଲିବାକୁ ଲାଗିଲୁ। କୁଆଡ଼େ ବୁଲୁ ବୁଲୁ ଆମକୁ ରାତି 8ଟା ହୋଇଗଲା। ଆମେ ତାପରେ ଭାବିଲୁ ଘରକୁ ଫେରିଯିବା ପାଇଁ। ହେଲେ ଘରକୁ ଫେରିଲା ସମୟରେ ଆମ ସହ ଏମିତି କିଛି ହେବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ହୀରାକୁଦ ଡ୍ୟାମ୍ରେ ଏମିତି ଏକ ଘଟଣା ମୁଁ କେବେ ଶୁଣିନଥିଲି କିମ୍ବା ଜାଣିନଥିଲି। ଆମକୁ ବହୁତ ରାତି ହୋଇଯାଇଥିଲା। ଆମେ ଦୁହି ସାଙ୍ଗ ବାଇକ୍ରେ ଏକା ଆସୁଥାଉ। ହୀରାକୁଦ ଡ୍ୟାମ୍ରୁ ଆସିଲା ସମୟରେ ଆପଣମାନେ ଦେଖିଥିବେ ମଧ୍ୟ, କିଛି ଜଙ୍ଗଲିଆ ରାସ୍ତା ପଡ଼େ। ସେହି ରାସ୍ତା ଦେଇ ଆମେ ଦୁହି ସାଙ୍ଗ ଆସୁଥାଉ। ଚାରିଆଡ଼େ ପୁରାପୁରି ସୁନସାନ ଆଉ ଅନ୍ଧାର ଦେଖାଯାଉଥାଏ। ତାପରେ ହଠାତ୍ ବର୍ଷା ହେବାକୁ ଲାଗିଲା। ଘଡ଼ଘଡ଼ି ଶବ୍ଦ ସହ ବର୍ଷା ଆରମ୍ଭ ହେଲା। ମୋ ମନରେ ଡର ପଶିବାକୁ ଲାଗିଲା, କାହିଁକି ନା ଏତେ ରାତିରେ ସୁନସାନ ରାସ୍ତାରେ ଆମେ ଦୁହି ଜଣ, ଏପଟେ ଜୋରରେ ବର୍ଷା ହେଉଥାଏ। କେଉଁଠି ବି ଅଟକିବା ପାଇଁ ଆମର ସାହସ ପାଉନଥାଏ, କାହିଁକି ନା କିଛି ଦିନ ପୂର୍ବରୁ ଏହି ହୀରାକୁଦ ଡ୍ୟାମ୍ ଜଙ୍ଗଲ ଭିତରେ ଗୋଟିଏ ପୁଅର ଝୁଲନ୍ତା ଶବ ମିଳିଥିଲା। ଯେଉଁଠାରେ ସେହି ଶବଟି ମିଳିଥିଲା, ଆମେ ସେହି ରାସ୍ତା ଦେଇ ଯାଉଥାଉ। ଟିକିଏ ଆଗକୁ ଗଲା ପରେ ଦେଖିବାକୁ ପାଇଲୁ ଯେ ଆଗରେ କେହି ଜଣେ ଛିଡ଼ା ହୋଇଛି। ତାକୁ ଦେଖି ମୁଁ ବହୁତ ଡରିଗଲି, କାହିଁକି ନା ଯେଉଁ ଜାଗାରେ ସେଇ ଶବଟି ମିଳିଥିଲା, ସେହି ଜାଗା ପାଖରେ କେହି ଜଣେ ଛିଡ଼ା ହୋଇଛି। ତାକୁ ଦେଖି ଆମେ ଦୁହି ସାଙ୍ଗ ଡରି ଯାଉଥାଉ, ହେଲେ କେହି କାହାକୁ କହୁନଥାଉ। ମୋ ବାଇକ୍ ଲାଇଟ୍ରେ ତା ମୁହଁ ଠିକ୍ରେ ଜଣା ପଡ଼ୁନଥାଏ, କାହିଁକି ନା ବହୁତ ଜୋରରେ ବର୍ଷା ବି ହେଉଥାଏ। ମୁଁ ଭାବିଲି, ଯେଉଁ ପୁଅଟିର ଝୁଲନ୍ତା ଶବ ମିଳିଥିଲା, ଏଟା ତାର ଆତ୍ମା ନୁହେଁ ତ? ତାପରେ ଧୀରେ ଧୀରେ ତା ପାଖକୁ ଆମ ବାଇକ୍ଟା ଯିବାକୁ ଲାଗିଲା। ତା ପାଖକୁ ଗଲା ପରେ ହଠାତ୍ ସେ ଆମକୁ ହାତ ମାରିବାକୁ ଲାଗିଲା। ଆମେ ଦୁହି ଜଣ ବହୁତ ଡରିଗଲୁ। ଏତେ ରାତିରେ ସୁନସାନ ଜଙ୍ଗଲିଆ ରାସ୍ତାରେ କାହାକୁ ଲିଫ୍ଟ ଦେବାଟା ନିଜ ଉପରେ ବିପଦ ବି ଆସିପାରେ। ହଠାତ୍ ସେ ମଝି ରାସ୍ତାକୁ ଆସି ହାତ ମାରିବାକୁ ଲାଗିଲା ଆଉ ଆମ ବାଇକ୍ଟାକୁ ଅଟକାଉଥିଲା। ଆମେ ଦୁହି ସାଙ୍ଗ ବହୁତ ଡରି ଯାଉଥାଉ। ମୁଁ ମୋ ସାଙ୍ଗକୁ କହିଲି, ଚାଲ ଆଗକୁ, ତୁ ଗାଡ଼ି ଅଟକାନି। ତାପରେ ଆମେ ବହୁତ ଜୋରରେ ଗାଡ଼ିଟିକୁ ଚଲାଇ ଆଗକୁ ଚାଲିଗଲୁ। ତାଠୁ ଆମେ ଆଗକୁ ଗଲା ପରେ ମୁଁ ପଛକୁ ଦେଖିଲି ଯେ ସେ ଆଉ ନଥିଲା। ଏହି ଦୃଶ୍ୟ ଦେଖି ମୁଁ ବହୁତ ଡରି ଯାଉଥାଏ ଆଉ ମୋ ସାଙ୍ଗକୁ ମୁଁ ବହୁତ ଜୋରରେ ଗାଡ଼ି ଚଲେଇବା ପାଇଁ କହିଲି। ହେଲେ ଟିକିଏ ଆଗକୁ ଗଲା ପରେ ଯେଉଁ ଦୃଶ୍ୟ ଆମେ ଦେଖିଲୁ, ତାହା ଏକ ଭୟଙ୍କର ଦୃଶ୍ୟ ଥିଲା। ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ପିଲାଟି ଟିକିଏ ଆଗରୁ ଆମକୁ ହାତ ମାରୁଥିଲା, ପୁଣି ଥରେ ସେହି ପିଲାଟି ଆମ ସାମ୍ନାରେ ଛିଡ଼ା ହୋଇଛି ଆଉ ଆମକୁ ହାତ ମାରୁଛି। ଏହା ଦେଖି ଆମେ ଗାଡ଼ିଟାକୁ ଅଟକାଇ ଦେଲୁ। ଆଗକୁ ଯିବା ପାଇଁ ଆମର ସାହସ ପାଉନଥାଏ, କାହିଁକି ନା ଆମେ ଜାଣିସାରିଥିଲୁ ଏହା କୌଣସି ମଣିଷ ନୁହେଁ, ଏହା ଗୋଟିଏ ଆତ୍ମା। ଆମେ ଦୁହେଁ ବହୁତ ଜୋରରେ ଡରି ଯାଉଥାଉ। କ'ଣ କରିବୁ କିଛି ଭାବି ପାରୁନଥାଉ। ପଛକୁ ବି ଫେରି ପାରିବୁ ନାହିଁ, କାହିଁକି ନା ସେହି ଜଙ୍ଗଲିଆ ରାସ୍ତାରେ ସେହି ଡ୍ୟାମ୍ଟିକୁ ଯାଇ ଆମେ କ'ଣ କରିବୁ? ହେଲେ ଆଗକୁ ଗଲା ପରେ ଆମ ସହ କ'ଣ ହେବ ତାହା ଆମେ ଭାବି ପାରୁନଥାଉ। ମୋ ସାଙ୍ଗ ଟିକେ ସାହସୀ ଥିଲା। ସାଙ୍ଗଟି କହିଲା, ଆଗକୁ ଚାଲୁ, ଯାହା ବି ହେବ ଦେଖାଯିବ। ଏପଟେ ବହୁତ ଜୋରରେ ବର୍ଷା ହେଉଥାଏ। ଆମେ ବାଇକ୍ଟିକୁ ଷ୍ଟାର୍ଟ କରି ଆଗକୁ ବଢ଼ିବାକୁ ଲାଗିଲୁ। ଯେତେବେଳେ ତା ପାଖକୁ ଆମ ବାଇକ୍ଟା ପହଞ୍ଚିବାକୁ ଲାଗିଲା, ସେ ଆମକୁ ପୁଣି ହାତ ମାରିବାକୁ ଲାଗିଲା। ଆମେ ବହୁତ ଜୋରରେ ଗାଡ଼ିଟିକୁ ଚଲାଇବାକୁ ଲାଗିଲୁ। ଆମେ ଯେତେବେଳେ ତା ପାଖକୁ ପହଞ୍ଚିବାକୁ ଲାଗିଲୁ, ସେ ହସିବାକୁ ଲାଗିଲା। ଏହା ଦେଖି ମୋ ଛାତିଟା ଡରରେ ଥରିବାକୁ ଲାଗିଲା। ଆମେ ଗାଡ଼ିଟିକୁ ଜୋରରେ ଚଲାଇ ତାଠୁ ଆଗକୁ ଆସିଗଲୁ। ପୁଣି ମୁଁ ପଛକୁ ଦେଖିଲି ଯେ ସେ ଆଉ ନଥିଲା। ମୁଁ ଭାବିଲି, ପୁଣି ଥରେ ସେ ଆମ ସାମ୍ନାକୁ ଆସିବନି ତ? ତାପରେ ଆମେ ପହଞ୍ଚିଗଲୁ ସମ୍ବଲପୁରକୁ। ଆଜି ବି ସେହି ଘଟଣା ମନେ ପଡ଼ିଲେ ହୀରାକୁଦ ଡ୍ୟାମ୍କୁ ଯିବା ପାଇଁ ମୋ ଛାତିଟା ଥରି ଉଠେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ।